ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Hinjilicut block ପଂଚାୟତ ସମିତି ଗୃହରେ ପଞ୍ଚାୟତ ସାଧାରଣ ସମିତି ବୈଠକ ଅନୁଷ୍ଠିତ। ଉଦ୍ଘାଟନ କଲେ ସାଂସଦ ଅନିତା ଶୁଭଦର୍ଶିନୀ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଯୋଗଦାନ ପୂର୍ବକ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିବା ପରେ ସେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ସାଧାରଣ ଜନତାଙ୍କ ବିଭିନ୍ନ ସୁବିଧା ସୁଯୋଗକୁ ନେଇ ବିଭିନ୍ନ ତର୍କ ବିତର୍କ ତଥା ହୋହଲ୍ଲା ଦେଖାଯାଇଥିଲା। ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଆୟୋଜିତ ହୋଇଥିବା ବେଳେ ଏଥିରେ ହିଞ୍ଜିଳି ତହସିଲଦାର, ଜିଲ୍ଲା ପରିଷଦ ପ୍ରୀତି ସାହୁ, ଡିଆର୍ଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବ୍ଲକ ବିଧାୟକ ପ୍ରତିନିଧି ଏ ସୁଦର୍ଶନ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାଇଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀଗଣ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
କରତାଳି ଟିକେ ଜୋରଦାର ହେଇଯାଉ। ବର୍ତ୍ତମାନ ଆମର ଅନୁରୋଧ କରିବି ଏବଂ ଆମର ପଞ୍ଚାୟତ ସମିତିକୁ ସ୍ୱାଗତ କରିବା। ତେଣୁ ପ୍ରଥମେ ଏମପି ଆସ୍କା ମ୍ୟାଡ଼ାମ ଅଛନ୍ତି, ମୁଁ ତାକୁ ସ୍ୱାଗତ କରିବା ପାଇଁ ମୁଁ ଆମ ସହକର୍ମୀଙ୍କୁ।
ପଞ୍ଚାୟତ ମାନଙ୍କରେ ଗ୍ରାମସଭା କରି 5 ବର୍ଷିଆ ପ୍ରୋଜେକ୍ଟ ଲିଷ୍ଟ ଆମେ ନେଇ ଆସିଥିଲୁ। ତେଣୁକରି ଯେଉଁ ପରବର୍ତ୍ତୀ ସମୟରେ 40% ଆଲଟମେଣ୍ଟ ରଖିବାଟା ମଧ୍ୟ ଆମକୁ ଟିକେ ସମସ୍ୟା ହେଲା। ତଥାପି ଆମେ ମାନ୍ୟବର ବିଧାୟକ ତଥା ଲିଡର ଅଫ୍ ଅପୋଜିସନଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ।
ଆମର ପଞ୍ଚାୟତ ସମିତି ହିଞ୍ଜିଳିକାଟର ସାଧାରଣ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବାକୁ ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଆସି ପହଞ୍ଚନ୍ତି ଅନରେବଲ MP Aska madam.
କୁସ୍ତ है ना ଇଆଡ଼େ ଦିଅ ଅମର है ନା ଇଆଡ଼େ ଦିଅ କେନ।
ନା, ଅକ୍ଟୋବର ମାସରେ ଯୋଉଟା ହେଇଥିଲା, ଡେଫିନେଟଲି I appreciate ଇଟ୍। ଆପଣ ବଟ୍ ଏଇଟା ଆମେ ଡିଆରଡିଏ ମିଟିଂ ସେମିତି କରୁଛୁ। ଦିଶା meeting will happen, but ଆପଣ ଇମିଡିଏଟଲି ଯୋଉ କମ୍ପ୍ଲେନଟା ନେଇକି just go to your MLA. ନା, ଆପଣ ଟିକେ ଏମଏଲଏ କୁ ଜଣେଇ ଦିଅନ୍ତୁ ପ୍ଲିଜ।
ଏମିତି ଆପଣ ଆନ୍ସର ଦେବେନି ବୋଲି ସେୟା ସମିତି ମିଟିଂ ତ ଏମଏଲଏ ବିଷୟରେ କହିବେ। ଏବେ ଆମର ତ ଡିଆରଡିଏ ଏମଏଲଏ ପ୍ରତିନିଧି ଅଛନ୍ତି।
ଯେ ପ୍ରତିନିଧି ପଚାରନ୍ତୁ, କାହିଁକି ସେ କଲେକ୍ଟରଙ୍କ ସହିତ କଥା ହେଇଥିଲେ ନିଶ୍ଚୟ ଏମଏଲଏ ରିପ୍ରେଜେଣ୍ଟେଟିଭ ହିସାବରେ କଥା ହେଇନାହାନ୍ତି?
ଆପଣ ଏସଆଇ ହିସାବରେ ଆପଣ କହୁଛନ୍ତି ଆମେ ଏମଏଲଏ ସହିତ କଥା
The member of parliament doesn't, no, କିଛି ନା। The member of parliament doesn't decide when the meeting will happen. It is the district magistrate who does. The member of legislative assembly, honorable leader of the opposition, Mr. Naveen Patnaik, ଆପଣ ନବୀନ ପଟ୍ଟନାୟକଠୁ ଆନ୍ସର ନେଇକି ଆସନ୍ତି। I will discuss with him. ଯୋଉ ଦିନ ସେ ମତେ ଡାକିବେ, ମୁଁ ଲୋକାଲ ଏମପି ହିସାବରେ, both of us will sit and decide everything. But you just can't MLA କୁ ଆପଣ ଇଗ୍ନୋର କରିକି ଏମପି ପାଖକୁ ପଚାରି ପାରିବେନି।
ଠିକ ଅଛି, ଓକେ। ସେମିତି ଆପଣ ସେୟା କହୁଛନ୍ତି ତ ମୋର ଭୁଲ ହେଲା କି ମୁଁ ଆପଣଙ୍କୁ ସେଇଟା ପଚାରିଲି।
ନା, ଭୁଲ ହେଇନି। ଆପଣ ଏମଏଲଏ କୁ ସ୍କିପ୍ କରିଦେବେ।
ଆଚ୍ଛା, ଓକେ, ସେକେଣ୍ଡ କ୍ୱେଶ୍ଚନ ମୋର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ସେ କାମକୁ ଯାଉନି ମ୍ୟାଡ଼ାମ, ମୁଁ ପ୍ରୋଜେକ୍ଟ ଉପରେ ଯାଉଛି କି ଡେଭଲପମେଣ୍ଟ କାମ ଆମର କଣ ପାଇଁ ରୋକା?
ବିକଶିତ ଓଡ଼ିଶାରେ ତ କୌଣସି ଡେଭଲପମେଣ୍ଟ
ଏ ୱାନ୍ ଦିଟା, ମତେ କହିବାକୁ ଦିଅନ୍ତୁ। ଏ ୱାନ୍ ପିଲା ଦିଟା ବାହାରିଲେ। ମୋର ତ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସ୍କୁଲ ପାଇଁ, କଲେଜ ପାଇଁ, ଏ ୱାନ୍ ପିଲା ଦିଟା କାହିଁ ବାହାରିଲେ? Who will responsible? ଗଲା ବେଳେ ପାଠ ହବ, ଗୁଣାତ୍ମକ ଶିକ୍ଷା ନଥିଲା। 4 ବର୍ଷ ହେଲା ପିଲା
ପ୍ରସାଦ ବାବୁ, ପ୍ରସାଦ ବାବୁ, ପ୍ରସାଦ ବାବୁ, ପ୍ରସାଦ ବାବୁ,
କଲେଜ ସ୍କୁଲ ଗଣ୍ଡଗୋଳ ପରେ
ପ୍ରସାଦ ବାବୁ, ପ୍ରଶାନ୍ତ ବାବୁ, କାହିଁକି ଟିକେ
ପୁରା ବ୍ଲକରେ ଆପଣ
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.